ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କବିତାକୁ ମୁଁ ଗୀତି କବିତାରେ ପରିଣତ କରିଛି। ଓଡ଼ିଆରେ ଅନୁବାଦ ହେଇ ତାକୁ ଆଜି ଗାଇବା। କବିତାର ନାମ ହେଲା ବୟସକୁ ପଚାରେ କିଏ? ବୟସକୁ ପଚାରେ କିଏ? ବୟସ କଥାକୁ କିଏ ବା ପଚାରେ, ପ୍ରାଣବନ୍ତ ରହିଥିବା। ସମୟ ଯାଉଛି, ବୟସ କମୁଛି, ସମୟ ଯାଉଛି, ବୟସ କମୁଛି, ଉପଭୋଗ କରିନେବା, ପ୍ରାଣବନ୍ତ ରହିଥିବା। ଘରଟା ଆମର ଯେମିତି ହେଲେ ବି କୋଣରେ ରଖିବା ଜାଗା। ମନ ଖୋଲା ହସ ହସିବା ରସିବା, କାହାକୁ ଦେବାନି ଦଗା। ଯେତେ ଦୂରେ ଥିଲେ ସୂରୁଜ କିରଣ, ଯେତେ ଦୂରେ ଥିଲେ ସୂରୁଜ କିରଣ, ଯିବା ଆସିବାକୁ ଦେବା, ପ୍ରାଣବନ୍ତ ରହିଥିବା। ବୟସ କଥାକୁ କିଏ ବା ପଚାରେ, ପ୍ରାଣବନ୍ତ ରହିଥିବା। ସମୟ ଯାଉଛି, ବୟସ କମୁଛି, ସମୟ ଯାଉଛି, ବୟସ କମୁଛି, ଉପଭୋଗ କରିନେବା, ପ୍ରାଣବନ୍ତ ରହିଥିବା। ତାରାଙ୍କୁ ଗଣିବା, ଜହ୍ନକୁ ଛୁଇଁବା, ଶୂନ୍ୟ ଆକାଶକୁ ଚାହିଁ, ପାଖରେ ଅବଶ୍ୟ ରଖିବା ପଡ଼ୋଶୀ, ଖୁସି ମିଳାମିଶା ପାଇଁ। ବର୍ଷାରେ ଭିଜିବା, ଡଙ୍ଗା ଭସେଇବା, ବର୍ଷାରେ ଭିଜିବା, ଡଙ୍ଗା ଭସେଇବା, ମେଘ ସାଥୀ ହୋଇଯିବା, ପ୍ରାଣବନ୍ତ ରହିଥିବା। ବୟସ କଥାକୁ କିଏ ବା ପଚାରେ, ପ୍ରାଣବନ୍ତ ରହିଥିବା। ସମୟ ଯାଉଛି, ବୟସ କମୁଛି, ସମୟ ଯାଉଛି, ବୟସ କମୁଛି, ଉପଭୋଗ କରିନେବା, ପ୍ରାଣବନ୍ତ ରହିଥିବା। ଖୋଲା ଆକାଶରେ ନିଜ ହାତ ଗଢ଼ା ଗୁଡ଼ିଟିକୁ ଦେବା ଛାଡ଼ି, ଉପରୁ ତଳକୁ ପେଞ୍ଚ ମାରୁଥିବା ଗୁଡ଼ି ସଙ୍ଗେ ଉଡ଼ି ଉଡ଼ି। ସେ ଘର ଆଗରେ ଗଛର ଡାଳରେ, ସେ ଘର ଆଗରେ ଗଛର ଡାଳରେ ପକ୍ଷୀ ସାଥେ କଥା ହେବା, ପ୍ରାଣବନ୍ତ ରହିଥିବା। ବୟସ କଥାକୁ କିଏ ବା ପଚାରେ, ପ୍ରାଣବନ୍ତ ରହିଥିବା। ସମୟ ଯାଉଛି, ବୟସ କମୁଛି, ସମୟ ଯାଉଛି, ବୟସ କମୁଛି, ଉପଭୋଗ କରିନେବା, ପ୍ରାଣବନ୍ତ ରହିଥିବା। ଯେଉଁ ବାଟେ ଯିବା ସେ ବାଟରେ କିଛି ହସ ଖୁସି ଦେବା ବୁଣି, ଉଦାସ ମନରେ ରହିବାନି କେବେ ପଛ କଥା ଗୁଣି ଗୁଣି। ସମୟକୁ ଧରି ଉପଭୋଗ କରି, ସମୟକୁ ଧରି ଉପଭୋଗ କରି ରହିଥିବା ଚିର ଯୁଗ, ରହିଥିବା ଚିର ଯୁବା। ବୟସ କଥାକୁ କିଏ ବା ପଚାରେ, ପ୍ରାଣବନ୍ତ ରହିଥିବା। ସମୟ ଯାଉଛି, ବୟସ କମୁଛି, ସମୟ ଯାଉଛି, ବୟସ କମୁଛି, ଉପଭୋଗ କରିନେବା, ପ୍ରାଣବନ୍ତ ରହିଥିବା, ପ୍ରାଣବନ୍ତ ରହିଥିବା। କବିତାଟିର ମୂଳ ଲେଖକ ପୂର୍ବତନ ପ୍ରଧାନମନ୍ତ୍ରୀ କବି ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ। ଧନ୍ୟବାଦ, ନମସ୍କାର।